ମୋ ମା, ପରିବାର, ଦିଦି, ସାଙ୍ଗସାଥୀଙ୍କୁ ମୁଁ କ୍ଷମା ମାଗୁଛି। ଏଥିରେ କାହାର କିଛି ଦୋଷ ନାହିଁ। ଯଦି ପୋଲିସ କେସ୍ ହୁଏ, ଦୟାକରି କାହାକୁ କିଛି କରିବେନି, କଷ୍ଟ ଦେବେନି। ମୋତେ ନିଦ ଲାଗୁନି, ଶୋଇପାରୁନି। ଗୋଟେ ଦିନ ଗୋଟେ ରାତି ବିତିବା ବହୁତ କଷ୍ଟ ହେଉଛି। କିଛି କରିବାକୁ ଇଚ୍ଛା ହିଁ ନାହିଁ। ମୁଁ କ'ଣ କରିବି କିଛି ବୁଝିପାରୁନି। ଭଗବାନ ମୋତେ ନେଇଯାଅ। ସରି, ସରି। ପୋଲିସ ଆଜ୍ଞା, ଏଥିରେ କାହାର ଭୁଲ ନାହିଁ। ଦୟାକରି କାହାକୁ କିଛି କରିବେନି।
ଶୁଣିବାକୁ ଆଚମ୍ବିତ ଲାଗୁଥିବ ନିଶ୍ଚୟ। ନିଦ ନହେବାରୁ ଆତ୍ମହତ୍ୟା କରିଦେଲେ ବଲାଙ୍ଗୀର ମୁରିବାହାଲର ଝିଅ କୁନି କହଁର। ଏୟାରଫିଲ୍ଡ ଥାନା ଜାମୁକୋଳିଠାରେ ଥିବା ଏକ ନର୍ସିଂ କଲେଜରେ ପଢ଼ୁଥିଲେ କୁନି। ଘଟଣାସ୍ଥଳରେ ଆଜି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସରଜମିନ ତଦନ୍ତ କରିଛନ୍ତି। ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ୱାର୍ଡେନ୍, ସହପାଠୀ, କଲେଜ କର୍ତ୍ତୃପକ୍ଷଙ୍କର ବୟାନ ରେକର୍ଡ ହୋଇଛି। ତେବେ ଆର୍ଥିକ ସମସ୍ୟା ପାଇଁ କୁନି ଏଭଳି କରିଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ 23 ବର୍ଷୀୟ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର।
କୌଣସି ଆମର ସନ୍ଦେହ ନାହିଁ ସାର୍। ପୋଲିସ ଉପରେ ଆମେ ଡିପେଣ୍ଡ କରୁଛୁ, ସେ ଯାହା ନ୍ୟାୟ ଦେବେ ଆମକୁ। ଆଉ କେମିତି କହିପାରିବୁ ସାର୍ ଆମେ କିଛି? ସାର୍, ମୁଁ ଝିଅକୁ ଭଲ ହିସାବରେ ଛାଡ଼ିଥିଲୁ ଆମେ। ସିଏ କ'ଣ ଷ୍ଟେପ୍ ନେଇଛି, କାହିଁକି ଷ୍ଟେପ୍ ନେଲା, କାରଣ ଆମେ ଖୋଜିକିରି ନିଜେ ମଧ୍ୟ ପାଉନୁ ସାର୍। ପୋଲିସ ଯାହା ନ୍ୟାୟ ଦେବେ ସାର୍, ଆଉ ଆମେ କ'ଣ କରିବୁ?
ରୁମ୍ ଗୁଡ଼ାକ ମାପ ନେଇକରି ପାଇଁ ଆସିଥିଲେ, ମିସ୍ତ୍ରୀ ବି ତା ସାଙ୍ଗରେ ଆସିଥିଲେ। ସେଇମାନେ ହଠାତ୍ ଯାଇକରି ଯେତେବେଳେ ଗଲେ, ସେ ଟାଇମ୍ ସେ 4:30 ପାଖାପାଖି କି 5ଟା ପାଖାପାଖି ହେବ, ସେମାନେ ଦେଖିଲେ। ଆଗେ ଘର ଲୋକଙ୍କୁ ଖବର ଦେଇଛୁ, ପୋଲିସକି ବି ଖବର କରିଛୁ। ନା, ସିଏ ପା ସେ କେତେବେଳେ ହେଲାଣି ସେଇଟା ଜାଣିବ କିଏ? ସିଏ ତ ଦେଖିଦେଲା ବେଳକୁ ସେ ଅଲରେଡ଼ି ଡେଡ଼୍ ହେଇଛି।
ତେବେ ଖାଲି ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ନୁହେଁ, ବରଂ ନନ୍ଦନକାନନ ଓ ଏୟାରଫିଲ୍ଡ ଥାନା ଅଧୀନରେ ଘଟିଛି ଆଉ ଦୁଇଟି ଆତ୍ମହତ୍ୟା। କଳିଙ୍ଗନଗର K7ରେ ରହୁଥିବା ବୈକୁଣ୍ଠ ତରାଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ସେଠାରେ ଭଡ଼ାରେ ରହି ମିସ୍ତ୍ରୀ କାମ କରୁଥିଲେ। ସେହିପରି ନନ୍ଦନକାନନ ଅଞ୍ଚଳରୁ ମିଳିଥିବା ମୃତଦେହର ପରିଚୟ ଅସ୍ପଷ୍ଟ ରହିଛି। ସେପଟେ ଏୟାରଫିଲ୍ଡ ନର୍ସିଂ ଛାତ୍ରୀ କୁନି କହଁର ମୃତ୍ୟୁ ପଛରେ କୌଣସି ରହସ୍ୟ ନଥିବା ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ଡିସିପି।
ଯାହା ପ୍ରିଲିମିନାରୀ ଇନକ୍ୱାରିରେ ଜଣାପଡ଼ୁଛି, ସିଏ ମାନସିକ ଚାପରେ ଥିଲେ। ତାର କାରଣ ଯାହା ଜଣାପଡ଼ୁଛି, ତାଙ୍କର ଫାଇନାନ୍ସିଆଲ ଯେଉଁ କଣ୍ଡିସନ, ଫାଇନାନ୍ସିଆଲ କଣ୍ଡିସନକୁ ନେଇକି ସେ ସବୁବେଳେ ଟେନସନ୍ ଓ ଡିପ୍ରେସନରେ ରହୁଥିଲେ। ତାଙ୍କୁ ଏଙ୍ଗଜାଇଟି ରହୁଥିଲା। ଏଙ୍ଗଜାଇଟି କାରଣରେ ସେ ଠିକ୍ ସେ ଶୋଇ ବି ପାରୁନଥିଲେ। ଇନକ୍ୱାରି ଆମର ଚାଲୁଛି ଆଉ ଯାହା ବି ସାମ୍ନାକୁ ଆସିବ ସେ ଅନୁସାରେ ଆମେ ଇନକ୍ୱାରି କରିବୁ।
ଚଳିତ ବର୍ଷ ଜାନୁଆରୀ 1ରୁ ଅଗଷ୍ଟ 31 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 226ଟି ଆତ୍ମହତ୍ୟା ଘଟଣା ଘଟିଛି। ଲୋକଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବଢ଼ିବା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ସମାଜ ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।